ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ବୁଧ ଗ୍ରହ 10ଟା 10ରେ ସିଂହ ରାଶିରୁ କନ୍ୟା ରାଶିକୁ ଆସିବେ। କନ୍ୟା ରାଶି ହେଉଛି ତାଙ୍କର ଉଚ୍ଚ ଗୃହ। ତେଣୁ ବୁଧ ଗ୍ରହ ଯେହେତୁ ଏକ୍ଜଲ୍ଟେଡ଼ ହେଇଯିବେ ଏବେ ଏଇକ୍ଷଣି, ଏବେ ଡେଡ୍ ଥିଲେ, ବୃଦ୍ଧ ବି ଥିଲେ, ଏବେ ଏଇକ୍ଷଣି ଏକ୍ଜଲ୍ଟେଡ଼ ହେବେ। ବହୁତ ପାୱାରଫୁଲ୍ ବୁଧ ଗ୍ରହଙ୍କର। ଯେଉଁମାନଙ୍କର ଜାତକରେ ବୁଧ ଗ୍ରହ ଏକ୍ଜଲ୍ଟେଡ଼ ଅଛନ୍ତି, ଆପଣଙ୍କ ପାଇଁକି ବହୁତ କିଛି ଇଫେକ୍ଟ ଦେବ, ବହୁତ କିଛି ଆଚିଭ୍ କରିବେ, ବହୁତ କିଛି ଭଲ ହେବ। ବଟ୍ ସମସ୍ତଙ୍କ ପାଇଁ ମଧ୍ୟ ବୁଧ ଗ୍ରହ ହେଉଛନ୍ତି ଆଉ କିଛି ବ୍ୟାଙ୍କ ଲୋନ୍ କ୍ଲିଅର ହେବ କିଛି ଲୋକଙ୍କର। ଯାହାର ଏଇ ଘରଟା ଯେଉଁ ଘର ଅଛି, ସେଇ ଘରରେ ଗୋଟେ ଉଚ୍ଚ ଫଳ ପାଇବେ। କିନ୍ତୁ ଇଟ୍ ସେଲ୍ଫ ଏଇ ଘରଟା ହେଉଛି ଗୋଟେ ସେବା ଘର, ଋଣ ଘର, ହେଲ୍ଥ ଘର। ନର୍ଭ ପ୍ରୋବ୍ଲେମ୍ କାହାର ହେଇପାରେ, କନଷ୍ଟିପେସନ୍ ହେଇପାରେ। ଏବେ ବୁଧ ହେଉଛନ୍ତି, ଶାଗ ପରିବା ଅଧିକ ଖାଆନ୍ତୁ, କିଛି ଦାନ ବି କରନ୍ତୁ। ଯଦି ସଫିସିଏଣ୍ଟ ଖାଇବେ, ଯଦି କିଛି ହେଲ୍ଥ ଇସ୍ୟୁ ଅଛି, ଏ ହେଲ୍ଥ ଇସ୍ୟୁ ଦୂର ହେଇଯିବ। ଏହି ସମୟରେ ଯେଉଁମାନଙ୍କର ପାଇଲ୍ସ ଅଛି କିମ୍ବା କନଷ୍ଟିପେସନ୍ ହେଉଛି, ଏଇସବୁର କିଛି ପ୍ରୋବ୍ଲେମ୍ ହେବ। ତେଣୁ ରିମେଡ଼ିଟା ଠିକ୍ ଏଇ ବେଳରେ କଲେ ବେଶୀ ଲାଭ ମିଳିବ। ଏହି ସମୟରେ ପାନା ଧାରଣ କରିପାରିବେ, ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ପାନା ସ୍ପେଶାଲି, ଏଇ ପାନାର ଗଣେଶଙ୍କୁ ବି ପୂଜା କରିପାରିବେ, ଦୁବ ଅର୍ପଣ କରିବେ। ବୁଧଙ୍କର ରିମେଡ଼ି ଯଦି ଚାହୁଁଛନ୍ତି, ଯେଉଁମାନଙ୍କର ବୁଧ ମହାଦଶା, ବୁଧ ଭଲରେ ନାହାନ୍ତି, ଏହି ସମୟରେ ରିମେଡ଼ି କରନ୍ତୁ। ଆଉ ଏକ୍ଜଲ୍ଟେଡ଼ ବେଳେ ଧାତୁ ଷ୍ଟୋନ୍ ବା ପିନ୍ଧିଲେ ଇଏ ବହୁତ ଶୁଭ ହେଇଥାଏ, ଆପଣ ପିନ୍ଧିପାରିବେ। ଓଁ ବୁଂ ବୁଧାୟ ନମ ଏଇ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଅଧିକ ଲାଭ ମିଳିବ। 23 ସେପ୍ଟେମ୍ବର ମଣ୍ଡେ, ଆଜି ମହାଳୟାରେ ପୂଜାରେ କିନ୍ତୁ ଷଷ୍ଠୀ ଅଛି 1:50 ପର୍ଯ୍ୟନ୍ତ। ଯଦି ଷଷ୍ଠୀ ତିଥିରେ ଯେଉଁମାନଙ୍କର ମୃତ୍ୟୁ ହେଇଛି, ଆପଣ ତାଙ୍କର ପୂଜା 1:50 ଭିତରେ କରିବେ। ତାପରେ ସପ୍ତମୀ ଆସିଯାଉଛି। 1:50 ପରେ ଯଦି ଶ୍ରାଦ୍ଧ କରିବେ, ସପ୍ତମୀ ତିଥିରେ ମହା ଆପଣ ସପ୍ତମୀ ତିଥିରେ ଯିଏ ମୃତ୍ୟୁ ହେଇଛନ୍ତି, ସପ୍ତମୀ ତିଥିରେ ଶ୍ରାଦ୍ଧ କରିବେ। ଆକୁ କୁହାଯାଏ ଗଜ ଷଷ୍ଠୀ। ସୋମନାଥ ବ୍ରତ, ହବିଷ ଭୋଜନ ଅଛି, ବ୍ରତ କଥା ଶୁଣିବେ। ଶାରଦୀୟ ସମ ଦିବସ ମଧ୍ୟ ଅଛି। ତା ସହିତ ଆଜି ସୋମବାର ଅଛି। ମହାଦେବଙ୍କ ପାଖରେ ବୁଧଙ୍କର ପ୍ରତିକାର ବି ମିଳିଥାଏ। ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କଲେ ଆଶୀର୍ବାଦ ମିଳିବ, ବୁଧଙ୍କର ବି ପ୍ରତିକାର ମିଳିଯିବ। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ରୋହିଣୀ ବୃଷରେ ଅଛନ୍ତି। ଆଶ୍ୱିନ କୃଷ୍ଣ ଷଷ୍ଠୀ ଅଛି। ଷଷ୍ଠୀ ତିଥିର ଅଧିପତି ହେଲେ କାର୍ତ୍ତିକ ଭଗବାନ। ଯେଉଁମାନେ ଷଷ୍ଠୀ ତିଥିରେ ଜନ୍ମ ହେଇଛନ୍ତି, ଆପଣ କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ। ତା ସହିତ ଯେଉଁମାନଙ୍କର କୋର୍ଟ କଚେରୀରେ ସବୁ ରହୁଛି, ଶତ୍ରୁ ପୀଡ଼ା ପାଉଛନ୍ତି, ଆଜି କାର୍ତ୍ତିକ ଭଗବାନଙ୍କୁ ମୟୂର ପୁଚ୍ଛ ଅର୍ପଣ କରିବେ। ଗୋଟେ ସେ ଛାଡ଼ିଦେବେ, ଆଉ ଗୋଟେ ରଖିବେ ପାଖରେ। କାଳସର୍ପ ଯୋଗ ଯେଉଁମାନଙ୍କର ଅଛି ବି କାର୍ଯ୍ୟ କରନ୍ତୁ, ବହୁତ ଲାଭ ମିଳିବ। ଆଜି ସିଦ୍ଧି ଯୋଗ ଅଛି, ବହୁତ ବଢ଼ିଆ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 35, ସୂର୍ଯ୍ୟାସ୍ତ 5ଟା 40। ଆଜିର ଶୁଭ ସମୟ 5ଟା 40ରୁ 7ଟା 9, 8ଟା 50 51ରୁ, 8ଟା 51ରୁ 11ଟା 14, ରାତ୍ର 8ଟା 2ରୁ 10ଟା 2। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ନିମ୍ବ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ତାଳ ମଧ୍ୟ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଗଛ ଲଗାଇବା, ଦେବତାଙ୍କର ଗଠନ କରିବା, ନାଁକରଣ କରିବା ରୋହିଣୀ ନକ୍ଷତ୍ରରେ ବହୁତ ଶୁଭ ହେଇଥାଏ। ଅନ୍ନପ୍ରାଶନ ମଧ୍ୟ ଶୁଭ ହେଇଥାଏ। ସିଦ୍ଧି ଯୋଗ ଅଛି, ବହୁତ ବଢ଼ିଆ ଯୋଗ। ଏଇ ଯୋଗରେ ଶୁଭ ସମୟରେ କିଛି କାମ ବି କରିପାରିବେ। ଆଜିର ରାହୁ କାଳ ସକାଳ 7ଟା 9ରୁ 8ଟା 39, କାଳବେଳା 7ଟା 9ରୁ 8ଟା 39, ବାରବେଳା 2ଟା 38ରୁ 4ଟା 8। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧା ବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆଜି ଆପଣଙ୍କର ଫାଇନାନ୍ସକୁ ନେଇକି, ଫୁଡ଼କୁ ନେଇକି, କଥାବାର୍ତ୍ତାକୁ ନେଇକି କିଛି କୋଶ୍ଚିନ୍ ମାର୍କ ଆସିପାରେ। ଆଜି ଟିକେ କେୟାରଫୁଲ୍ ରହିବେ, ଅନନେସେସରି କଥାରେ ପଶିବେ ନାହିଁ, ନିଜ କାମରେ ରୁହନ୍ତୁ, ନହେଲେ କିଛି ଆଜି ଲସ୍ ହେବ, ବାଧା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଗୁରୁଚାନ୍ଦ୍ରୀ ଯୋଗ, ବହୁତ ବଢ଼ିଆ ଯୋଗ। ଆଜି ବହୁତ ସାତ୍ତ୍ୱିକ ଖାଦ୍ୟ ମିଳିବ, ମାନ ସମ୍ମାନ ମିଳିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ମନର କଥା ଆଜି ପୂରଣ ହେବ, ଖୁସି ରହିବେ, ସ୍ପିରିଚୁଆଲ ଇନକ୍ଲାଇନ୍ ହେବେ, ସ୍ପିରିଚୁଆଲ ଫିଲ୍ କିଛି କରିବେ ସ୍ପିରିଚୁଆଲିଟିକୁ ନେଇକି। ବହୁତ ଭଲ ଦିନ ଅଛି। ଆପଣ ଆଜି କ୍ଷୀର ହଳଦୀ ଜଳରେ ସ୍ନାନ କରନ୍ତୁ, ପାଣି ପିଅନ୍ତୁ, ଟୀକା ଲଗାନ୍ତୁ, ଓଁ ନମ ଶିବାୟ ଜପ କରନ୍ତୁ, ଚନ୍ଦ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ବହୁତ ବଢ଼ିଆ ରହିବ ଆପଣଙ୍କ ଦିନ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ମିଥୁନ ରାଶି, କେୟାରଫୁଲ ରହିବେ ଆଜି। ଗୋଡ଼ ବାଡ଼େଇ ହେଇଯିବା, ଗାଡ଼ି ଚକା ଖରାପ ହେବାର ପସିବିଲିଟି ଅଛି। ଆଜି ଆପଣ ଗୋଡ଼ର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ଦେଖିକି ଆପଣ ଆଜି କାମ କରିବେ, ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଛି, ମେଡ଼ିସିନ କିଣି ପାରନ୍ତି, ମେଡ଼ିକାଲ ଯାଇପାରନ୍ତି, କେୟାରଫୁଲ ରହିବେ। ଆପଣ ଆଜି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ନାରଙ୍ଗୀ। କର୍କଟ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ଆପଣଙ୍କର ଭଲରେ ଭଲରେ ହେଇଯିବ। ବିଭିନ୍ନ କାମକୁ ଆଜି ବହୁତ ଭଲରେ କରିବେ, କିଛି ଲାଭ ମିଳିବ ବିଜନେସମ୍ୟାନ୍ ମାନଙ୍କୁ। ଭଲ ଫ୍ରେଣ୍ଡଙ୍କ ସହିତ ମଧ୍ୟ କିଛି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ, ମନର କଥା ପୂରଣ ହେବ, କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆପଣ ଆଜି ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ପିଙ୍କ କଲର୍। ଆପଣ ଆଜି କୌଣସି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ କିମ୍ବା ଗଳାରେ ଲଗାନ୍ତୁ। ସିଂହ ରାଶି, ଆଜି କାହାକୁ ମିସ୍ କରିବେ, କେହି ଲୋକ ଦୂରକୁ ଯାଇପାରନ୍ତି, ଦୂରେଇ ଯାଇପାରନ୍ତି। କିଛି କ୍ୟାରିୟରକୁ ନେଇକି କମ୍ପ୍ରମାଇଜ ହେବ, ବିଜି ରହିବେ, ବିଭିନ୍ନ କାମ କରିବେ, କୌଣସି କ୍ୟାରିୟର ରିଲେଟେଡ଼ ଆପଣଙ୍କୁ ଆଜି କିଛି ବ୍ୟସ୍ତ ରହିବେ। ଆପଣଙ୍କର କିଛି ପ୍ରୁଭ୍ କରିବା ପାଇଁକି ସପୋର୍ଟ ଅବଶ୍ୟ ମିଳିବ, ହେଲେ ଆଜି ମନରେ ବହୁତ କୋଶ୍ଚିନ୍ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ଆଜି ଟିକେ ପରିବା କି ଶାଗ କିଛି ଦାନ କରନ୍ତୁ। କନ୍ୟା ରାଶି, ଭାଗ୍ୟର ଶୁଭ ଫଳ ଅବଶ୍ୟ ଆପଣଙ୍କୁ ମିଳିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। କିଏ ଯଦି ଦୂରକୁ ଯାଇଥିଲେ ଘରକୁ ଆସିବେ, ନିଜ ଲୋକ ସହିତ, ନିଜ ସହିତ କନେକ୍ଟ ରହିବେ। ଏବେ ବହୁତ ଭଲ ଦିନ ଅଛି, ଖୁସି ରହିବ, କାମ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣ ଆଜି ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ବଡ଼ ପରିବର୍ତ୍ତନ ହେବ। ଆଜି ନିଜ ସହିତ ଗୋଟେ କିଛି ଅଲଗା ଡିଫରେଣ୍ଟ କର୍ମ ଆଜି କରିବେ ଆପଣ। ଅର୍ଥ ତ ପ୍ରାପ୍ତି ହେବ। ସିକ୍ସ ସେନ୍ସ ବହୁତ ଆଜି ଷ୍ଟ୍ରଙ୍ଗ ହେଇଯିବ, କିଛି ୟୁନିକ୍ ଫିଲ୍ କରିବେ ଆପଣ। ନିଜକୁ ଆଜି ଗୁରୁତ୍ୱ ଦେବେ ମଧ୍ୟ, ନିଜର ପରିବର୍ତ୍ତନ ହେବ। ଆପଣ ଆଜି କିଛି ବାସ୍ନା ଦ୍ରବ୍ୟ ବ୍ୟବହାର କରିବେ, ମିଳିବ। ଲେମ୍ବୁ ଜଳ ଆଜି ପିଅନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଧଳା ରଙ୍ଗ। ବିଛା ରାଶି, କିଛି ଡିଲ୍ ହେବ ପାର୍ଟନରକୁ ନେଇକି, ଆପଣ ଆଜି ଖୁସି ରହିବେ, ମାନ ସମ୍ମାନ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ, ଘରକୁ ଉଚ୍ଚ ଲୋକ ଆସିବେ କିମ୍ବା ଉଚ୍ଚ ଲୋକ ସହିତ କନେକ୍ଟ ହେବ। ଅଥରିଟିଙ୍କ ସହିତ ଆଜି ବହୁତ ଭଲ ରହିବ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଲାଇଫ୍ ପାର୍ଟନରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ କିମ୍ବା ଟୀକା ଲଗାନ୍ତୁ। ଧନୁରାଶି, ଛୋଟ ଛୋଟ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। କିଛି ସେବା ଦେବେ। ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଇସ୍ୟୁ ବି ହେଇପାରେ। ଯଦି ଆନିମାଲ ରଖିଛନ୍ତି, ବହୁତ ଆନିମାଲ ଲଭର ଥାନ୍ତି, ଆନିମାଲକୁ ନେଇକି ଟିକେ ପରିଶାନ ରହିବେ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ମକର ରାଶି, ବହୁତ ଖୁସି ରହିବେ ପିଲାଙ୍କୁ ନେଇକି, ନିଜ କାମ ଭଲରେ ହେଇଯିବ, କ୍ରିଏଟିଭ୍ ୱାର୍କ କରିବେ। କିଛି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ କରିନେବେ। ଜ୍ଞାନ ପ୍ରାପ୍ତି ହେବ। ଆଜି କିଛି ଭଲ କାମ ହେଇଯିବ, ମନ୍ଦରୁ ଭଲ ହେଇଯିବ। ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଚକୋଲେଟ୍। ତା ସହିତ ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ପିଙ୍କ କଲର୍। କୁମ୍ଭ ରାଶି, ଆପଣଙ୍କ ସୀମା ଭିତରେ ରହିଲେ ବହୁତ ଭଲ ରହିବ। ଆପଣ ଆଜି ଗାଡ଼ିର କିଛି ପାର୍ଟ ଖରାପ ହେଇପାରେ କିମ୍ବା ଆପଣଙ୍କର ଘରର ଆସବାବପତ୍ର କିଣାକିଣି କରିବେ, କିଚେନର ସ୍ପେଶାଲି କିଣାକିଣି କରିବେ ମହିଳାମାନେ। ବ୍ୟସ୍ତତା ଭିତରେ ସମୟ ଯିବ, କିଛି ନୂଆ ପ୍ଲାନିଂ କରିବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ରାଶି ଲଡ଼ୁ କିମ୍ବା ରାଶି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ନିଜେ ଆଜି କିଛି ଗୋଟେ ଡିଲ୍ କରିବେ, ପାଖ ଜାଗାକୁ ଯାତ୍ରା କରିବେ, ନିଜ ଲୋକ ସବୁ ପାଖକୁ ଆସିବେ। ଆପଣଙ୍କର ଫାଇନାନ୍ସ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ଫୋନ୍ ଦ୍ୱାରା କାମ ହେଇଯିବ, ଫୋନ୍ କିଣିପାରନ୍ତି। କିଛି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଅବଶ୍ୟ କିଛି ଲାଭ ମିଳିବ, ନୂଆ ଖୁସି ଉତ୍ସାହ ମିଳିଯିବ। ଓମ୍ ନମ ଶିବାୟ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଫିକା ଗୋଲାପୀ। ଆଜି ଦିନକୁ ଭଲ କରିବା ପାଇଁକି ସ୍ନାନ ଜଳରେ ଟିକେ ଲୁଣ କର୍ପୂର ପକାନ୍ତୁ, କର୍ପୂରର ଆଳତି କରନ୍ତୁ, ଏକାଦଶ ରୁଦ୍ର ଶୁଣନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।